30 ମାଓବାଦୀ ସଫା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ। ଯବାନଙ୍କ ଗୁଳିରେ 30 ମାଓବାଦୀ ନିପାତ ହୋଇଛନ୍ତି। ଟପ୍ ମାଓନେତା ନମ୍ବାଲା କେଶବ ରାଓ ଓରଫ ବାସବରାଜ ନିହତ ହୋଇଥିବା କୁହାଯାଉଛି। ତା ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ଥିଲା। ସିପିଆଇ ମାଓବାଦୀ ସଂଗଠନର ଜେନେରାଲ ସେକ୍ରେଟାରୀ ଥିଲା ବାସବରାଜ। ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ଖବର ପାଇ ଚଢ଼ଉ କରିଥିଲେ ସୁରକ୍ଷାକର୍ମୀ। ମାଓ କ୍ୟାମ୍ପକୁ ପୁରା ଆମ୍ବୁସ୍ କରି ବିଛାଇଥିଲେ ସୁରକ୍ଷାକର୍ମୀ। ଯବାନଙ୍କ ଗୁଳିରେ 30 ମାଓବାଦୀ ନିପାତ ହୋଇଛନ୍ତି। ଡିଆରଜି ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ଅପରେସନରେ ମାଓବାଦୀ ଗୁଳିରେ ଜଣେ ଯବାନ ଗୁରୁତର ହୋଇଛନ୍ତି।
रिकवर हुए हैं, कुछ और सामान रिकवर होंगे, होंगे ही होंगे और उसमें स्पष्टता आएगी कि क्या क्या हुआ है। एक हमारा जवान घायल हुआ है, परंतु खतरे से बाहर है। एक सहयोगी थे जो वो शहीद हुए हैं और सरकार का इस पर पूरा ध्यान है, आगे उसको ध्यान दे करके आगे बढ़ाएंगे। परंतु ये ज़रूर है कि जवानों करिश्मा कर दिखाया है और 26 नक्सलियों से 26 से अधिक नक्सली मार गिराए गए। अब अंतिम सर्चिंग ऑपरेशन ही चल रहा है, सर्च ही चल रहा है, मतलब मुठभेड़ के बाद बॉडीज रिकवर की जा रही है।
ଏନ୍ କେଶବ ରାଓ ଓରଫ ବସବରାଜ 2018 ନଭେମ୍ବର 10ରୁ ସିପିଆଇ ମାଓଇଷ୍ଟର ସାଧାରଣ ସମ୍ପାଦକ ଥିଲା। ଗଣପତି ପରେ ସେହି ଦାୟିତ୍ୱ ସମ୍ଭାଳିଥିଲା। ଛତିଶଗଡ଼, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ବଡ଼ ମାଓ ଆକ୍ରମଣରେ ଜଡ଼ିତ ଥିଲା ବାସବରାଜ। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ବସବରାଜ। ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ଜିଆନପେଟ ଗାଁରେ 1955ରେ ବସବରାଜର ଜନ୍ମ। ୱାରଙ୍ଗଲ रिपोर्टर ପ୍ରସାଦ ନାୟକ। ପ୍ରସାଦ, 30 ମାଓବାଦୀ ନିପାତ ଏବଂ ସବୁଠୁ ବଡ଼ କଥା ଟପ୍ ମାଓନେତା ବାସବରାଜ ମଧ୍ୟ ନିହତ ହୋଇଛି। କେତେ ବଡ଼ ସଫଳତା ଏବଂ ଏ ସଫଳତା କିଭଳି ମିଳିଲା ଯବାନଙ୍କୁ?
ନିଶ୍ଚିତ ଦେଖନ୍ତୁ ଏଲିନା, ଯାହାକି ଆପଣ କହୁଥିଲେ 30 ମାଓବାଦୀ, ଯାହାକି କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସ୍ପଷ୍ଟ କରିଛନ୍ତି ଟ୍ୱିଟ୍ ମାଧ୍ୟମରେ ଯେ 27 ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛନ୍ତି ପୋଲିସର ଏନକାଉଣ୍ଟରରେ। ତା ସହିତ ଯେଭଳି ଭାବରେ ବାସବରାଜୁ, ଯିଏକି ଟପ୍ କ୍ୟାଡର ମାଓବାଦୀ, ମାଓ ସଂଗଠନର ରିଡ୍ କି ହାଡି ଯାହା କୁହାଯାଉଛି, ଯିଏକି ସିସିଏମ ସେଣ୍ଟ୍ରାଲ କ୍ୟାଡର ମାଓବାଦୀ ଆଉ ମହାସଚିବ ମଧ୍ୟ ରହିଛନ୍ତି, ସେ ତାଙ୍କ ମୁଣ୍ଡ ଉପରେ 1.5 କୋଟି ଟଙ୍କା ପୁରସ୍କାର ରହିଥିଲା, ଯାହାକି ପୋଲିସକୁ ଗୋଟେ ବଡ ସଫଳତା ମିଳୁଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଯାହାକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ ଅପରେସନ ବ୍ଲାକ୍ ଫରେଷ୍ଟର ସରିବା ପରେ ଏହା ଗୋଟେ ବଡ ସଫଳତା, ଯବାନଙ୍କର ଐତିହାସିକ ସଫଳତା କହିଲେ ଅତ୍ୟୁକ୍ତି ହବ ନାହିଁ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ କେରେଗୁଟ୍ଟା ଜଙ୍ଗଲ, ଯାହାକି ତେଲେଙ୍ଗାନା ଆଉ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉ ବିଜାପୁରର କେରେଗୁଟ୍ଟା ଜଙ୍ଗଲରେ ଅପରେସନ ହେଇଥିଲା, ଅପରେସନ ବ୍ଲାକ୍ ଫରେଷ୍ଟ, ସେଇ ବ୍ଲାକ୍ ଫରେଷ୍ଟରେ 31 ମାଓବାଦୀ ନିହତ ହେଇଥିଲେ, ଆଉ ଯାହାକି ପୋଲିସକୁ ଗୋଟେ ବଡ ସଫଳତା। ଆଉ ତାପରେ ମାଓବାଦୀ ନିଜର ନିରାପଦ ସ୍ଥାନ ବାଛି ନେଇଥିଲେ, ଯାହାକି ବର୍ତ୍ତମାନ ଅବୁଝମାଡ଼ ଜଙ୍ଗଲ, ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ଲୁଚି ରହିଥିଲେ, ଯାହାକି ଭୋର ସକାଳୁ ଯବାନ ମାନେ, ଡିଆରଜି ଯବାନ ମାନେ କୁମ୍ବିଂ ଅପରେସନ କରିଥିଲେ ଆଉ ପୁରା ଅବୁଝମାଡ଼ ଜଙ୍ଗଲକୁ ଘେରି ଯାଇଥିଲେ। ତାପରେ ପୁରା ଆମ୍ବୁସ ବିଛେଇ ଦେବା ଫଳରେ ମାଓବାଦୀ ଖସିବା ବଡ କଷ୍ଟକର ହେଇଥିଲା। ସୁରକ୍ଷାକର୍ମୀ ଆସିବା ଖବର ପାଇ ମାଓବାଦୀ ସୁରକ୍ଷାକର୍ମୀ ଉପରେ ଆତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ସୁରକ୍ଷାକର୍ମୀ ଏବଂ ପୋଲିସର ଏନକାଉଣ୍ଟରରେ ବର୍ତ୍ତମାନ 27 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି, ଯାହାକି ବାସବରାଜୁ ଟପ୍ କ୍ୟାଡର ମାଓବାଦୀ, ସିସିଏମ କ୍ୟାଡର ମାଓବାଦୀ ମଧ୍ୟ ତା ମଧ୍ୟରେ ନିହତ ହେଇଛି। ଆଉ ଘଟଣାସ୍ଥଳରୁ ଅତ୍ୟାଧୁନିକ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏହି ଘଟଣା ପରେ ସର୍ଚ୍ଚ ଅପରେସନ ଆହୁରି ଜାରି ରହିଛି। ସେ ଅଞ୍ଚଳରେ ଆହୁରି ମାଓବାଦୀ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। ତେଣୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ବର୍ଷା ଜାରି ରହିଛି। ତେଣୁ ମୃତଦେହକୁ ଉଦ୍ଧାର କରି ବର୍ତ୍ତମାନ ଜିଲ୍ଲା ସଦରମୁଖ ଯାହାକି ନାରାୟଣପୁରକୁ ଆଣିବା ସମ୍ଭବପର ହେଉନି। କାଲି ସକାଳକୁ ଯାହା ମୃତଦେହ ହେଲିକପ୍ଟର ଯାଇ ପହଞ୍ଚିବା ଯାହା ସୂଚନା ରହିଛି। ଆଉ ଏଇ ଅପରେସନରେ ଜଣେ ଯବାନ ଗୁରୁତର, ଆଉ ଜଣେ ତାଙ୍କ ସହଯୋଗୀ ସେ ଶହୀଦ ହେଇଛନ୍ତି, ଯାହା ସୂଚନା ରହିଛି। ତେବେ ଏଇ ଅପରେସନକୁ ଆହୁରି ଜୋରଦାର କରାଯିବ, ଯେଭଳି ଭାବରେ ମାର୍ଚ୍ଚ 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ, ସେଥିପାଇଁ ପୁରା ପଣ ନେଇଛନ୍ତି ସୁରକ୍ଷାକର୍ମୀ। ଆଗକୁ ଆହୁରି ଜୋରଦାର କରାଯିବ, ଯେଭଳି ଭାବରେ ଟପ୍ କ୍ୟାଡର ମାଓବାଦୀ ଯିଏକି ବସବରାଜୁ ନିହତ ହେଇଛି, ଏହା ଦ୍ୱାରା ମାଓ ସଂଗଠନ ଦୁର୍ବଳ ହେବ। ଆଉ ଆଗକୁ ନିହାତି ଭାବରେ ଏହା ପରେ ମଧ୍ୟ ଆହୁରି ଜୋରଦାର ଅପରେସନ କରାଯିବ, ଯାହା ସୂଚନା ମିଳିଛି। ଏଲିନା।
ବିଲକୁଲ ପ୍ରସାଦ, ଇଏ ମାଓ ମୁକ୍ତ ଅଭିଯାନକୁ ଆଉ ଗୋଟିଏ ବଡ଼ ସଫଳତା ବୋଲି କୁହାଯାଇପାରେ, ଯେଉଁଭଳି ଭାବରେ ଆଜି ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟରେ 30 ମାଓବାଦୀ ନିପାତ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ଟପ୍ ମାଓ ଲିଡର ବସବରାଜ, ଯାହା ମୁଣ୍ଡ ଉପରେ 1.5 କୋଟି ଟଙ୍କାର ପୁରସ୍କାର ଆସିଥିଲା, ସିଏ ମଧ୍ୟ ନିହତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଆଗକୁ ଏ ମାଓ ଦମନ ଅଭିଯାନ ଆହୁରି ଜୋରଦାର ହେବ ବୋଲି ଯାହା ସୁରକ୍ଷାକର୍ମୀଙ୍କ ତରଫରୁ ସୂଚନା ଦିଆଯାଇଛି। ଧନ୍ୟବାଦ ପ୍ରସାଦ, ଆପଣଙ୍କ ସୂଚନା ପାଇଁ।